ଧର୍ମମାସ କାର୍ତ୍ତିକର ପଞ୍ଚୁକ ବ୍ରତ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟାପକ ବ୍ୟବସ୍ଥା। ମାର୍କେଟ ଛକ ନିକଟରୁ ହୋଇଛି ସ୍ୱତନ୍ତ୍ର ବ୍ୟାରିକେଡ୍। ଆଜି ପଞ୍ଚକର ପ୍ରଥମ ଦିନ ବଡ଼ ଏକାଦଶୀ ତିଥିରେ ମହାପ୍ରଭୁ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ପଟେ ପ୍ରବେଶ କରି ଅନ୍ୟ ତିନିଦ୍ୱାର ପଟେ ପ୍ରସ୍ଥାନ କରୁଛନ୍ତି ଶ୍ରଦ୍ଧାଳୁ। ନିଷ୍ଠାର ସହ ଯେଉଁମାନେ ପଞ୍ଚକ ବ୍ରତ ପାଳନ କରିଥାନ୍ତି, ସେମାନେ କୋଟି ଜନ୍ମର ପୁଣ୍ୟଫଳ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି।
ମାନେ ସେ ପ୍ରଭୁ ପଦ୍ମପଲାଶ ନୟନ, ଦ୍ରୌପଦୀ ଲଜ୍ଜା ନିବାରଣ, ଲକ୍ଷ୍ମୀନାରାୟଣ ବେଶ ମଧ୍ୟ ହେଉଛି। ପ୍ରଭୁ, ଭାରି ଖୁସି ଲାଗୁଛି ଦର୍ଶନ କରିବାକୁ।
ସେତିକି ସୌଭାଗ୍ୟ, ସେତିକି ପୁଣ୍ୟ ନଥିଲେ ଆମେ ଆସିକି ଏଇ ଜାଗାରେ ଠିଆ ବି ହେଇପାରିକି ଏତିକି କାମ କରିପାରିନଥାନ୍ତୁ। ଆଉ ସେଇଟା ଜଗନ୍ନାଥ ଆମକୁ ସେମିତି ଆଶୀର୍ବାଦ କରନ୍ତୁ, ଆମେ ଆସିକି ସବୁବେଳେ ତାଙ୍କର ସେବା ଟିକେ ଟିକେ କରିକି ଆମେ ଯାଉ।
ମନ୍ଦିରରେ ପଞ୍ଚକ ଆରମ୍ଭ। ଆଜି ହେଲା ବଡ଼ ଏକାଦଶୀ। ଏଇ ଏକାଦଶୀ ନାଁ ହେଲା ଉତ୍ଥାପନ ଏକାଦଶୀ। ଏଇ ଏକାଦଶୀରେ ଠାକୁରଙ୍କର ଉତ୍ଥାପନ ନୀତି ହୁଏ। ଆଜି ଲକ୍ଷ୍ମୀନାରାୟଣ ବେଶ। ସବୁଥିରେ ତ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କ ଇଚ୍ଛାରେ କାର୍ଯ୍ୟ ହୁଏ। ତେବେ ବ୍ୟବସ୍ଥା ସବୁ ଠିକ୍ଠାକ୍ ଚାଲିଛି। ଲୋକଙ୍କର ସୁବିଧା ହେବା ପାଇଁକା ପୋଲିସ ପ୍ରଶାସନ ବ୍ୟବସ୍ଥା କରୁଛି।
ପଞ୍ଚକରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ବ୍ୟବସ୍ଥା ଓ ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ଏସ୍ପି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଆଡିସନାଲ ଏସ୍ପି, ଇନ୍ସପେକ୍ଟର୍ସ, ଡିଏସ୍ପି ସବୁ ରାଙ୍କର ଅଫିସର ମାନେ ଡିପ୍ଲୟ ହେଇଛନ୍ତି। ସିଂହଦ୍ୱାର ପଟେ ଆମେ ଏଣ୍ଟ୍ରି ଦେଇକି ସବୁ ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବରେ ଦର୍ଶନ କରୁ।
ପଞ୍ଚକ ପାଇଁ ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଗହଳି। ଆଜି ଦ୍ୱିତୀୟ ଦିନରେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରିଛନ୍ତି। ଏଠାରେ ମହାକାର୍ତ୍ତିକ ମାସର ବଡ଼ ପର୍ବ ହେଉଛି ବଡ଼ ଓଷା। ଆସନ୍ତାକାଲି ପ୍ରସ୍ତୁତ ହେବ ପ୍ରସିଦ୍ଧ ଗଜଭୋଗ ସହ ତରଣ। ସେଥିପାଇଁ ପୂଜକ ସମିତି ପକ୍ଷରୁ ସମସ୍ତ ଆୟୋଜନ କରାଯାଇଛି।
ଚୌଦ୍ୱାରରୁ ଆସିଥିଲୁ, ବଢ଼ିଆ ସେ ଦର୍ଶନ ହେଲା, ବହୁତ ଭଲ ଭାବରେ ଦର୍ଶନ ହେଲା, ବହୁତ ଖୁସି ଲାଗିଲା। ବହୁତ ବିଶ୍ୱାସ ଅଛି, ମୋର ବହୁତ ମନସ୍କାମନା ପୂର୍ଣ୍ଣ ହେଇଛି।
ମନସ୍କାମନା ଠାକୁରଙ୍କ ପାଖରେ ତ ଠାକୁର ତ ସବୁ ଦେଉଛନ୍ତି ନା, ଆମେ ଆଉ ମନସ୍କାମନା କ'ଣ କରିବୁ? ତାଙ୍କର ତ ସବୁ ତାଙ୍କ ଦ୍ୱାରା। ଆଉ ସେମିତି ଠାକୁରଙ୍କ ଦର୍ଶନ ପାଇଁ ଭକ୍ତି ଭାବରେ ନେଇକି ଆସିଛୁ ଆମେ।
କାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ, 14ରେ ଡାଳିକିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। 15 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ରାଜାଧିରାଜ ବା ସୁନା ବେଶ କରାଯିବ ମହାପ୍ରଭୁଙ୍କର। ଚଳିତ ବର୍ଷ ତିଥିରେ କ୍ଷୟ ପଡୁଥିବାରୁ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। ଚଳିତ ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ହେବ ପଞ୍ଚକ ବ୍ରତ ପାଳନ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ ଓ ଆଠଗଡ଼ରୁ ବିଶ୍ୱଜିତ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।